ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପ ପାଖରେ। ମୁଁ ସିଧାସଳଖ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି, ସେ ଭିଜୁଆଲ ମଧ୍ୟ ଦେଖିବାକୁ ଚାହିଁବେ ଯେ କେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ରସୁଲଗଡ଼ ପୂଜା ମଣ୍ଡପ ପାଖରେ ବର୍ତ୍ତମାନ ଭିଡ଼ ଜମିଛି। ଯେହେତୁ ସଞ୍ଜ ହୋଇ ଆସିଲାଣି, ଶ୍ରଦ୍ଧାଳୁ ମାନେ ମଧ୍ୟ ଆସିବାରେ ଲାଗିଛନ୍ତି ଏବଂ କେଉଁଠି ନା କେଉଁଠି ମାନେ ବର୍ଷା ଫିକା ପକାଇଥିଲେ ବି ପାର୍ବଣ ଋତୁକୁ ଦର୍ଶକମାନେ କିନ୍ତୁ ମାଆଙ୍କର ଦର୍ଶନ କରିବା ପାଇଁ କେବେ ପଛଘୁଞ୍ଚା ଦେଇନାହାନ୍ତି। ଏବଂ ଏହାରି ଭିତରେ ଆପଣ ଦେଖୁଥିବେ ଯେଉଁ ରସୁଲଗଡ଼ ପୂଜା ମଣ୍ଡପ ରହିଛି ଏବଂ ଏହି ପୂଜା ମଣ୍ଡପରେ ବର୍ତ୍ତମାନ ଲୋକାରଣ୍ୟ ହୋଇ ଉଠିଛି। ଏବଂ ଭୁବନେଶ୍ୱରରେ ଯେହେତୁ ବର୍ଷାର ପରିମାଣ ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯେଉଁ ଶ୍ରଦ୍ଧାଳୁମାନେ ରହୁଛନ୍ତି, ମାଆଙ୍କର ଆଜି ଯେହେତୁ ମହାନବମୀ ପୂଜା ରହିଛି ଏବଂ ଦର୍ଶନ କରିବା ପାଇଁ ଆଜି ଭିଡ଼ ଜମୁଛି ଏଇ ରସୁଲଗଡ଼ ପୂଜା ମଣ୍ଡପ ପାଖରେ। ଆପଣ ଜାଣିଥିବେ ଯେଉଁ କରୋନା, 2 ବର୍ଷ କରୋନା କଟକଣା ଯେଉଁ ରହିଲା ଏବଂ କରୋନା କଟକଣା ଭିତରେ ଯେଉଁଭଳି ଭାବରେ ଦର୍ଶନ କରିପାରୁନଥିଲେ ସାଧାରଣ ଭକ୍ତମାନେ, ସେମାନେ 2 ବର୍ଷ ପରେ ଯେହେତୁ ବର୍ତ୍ତମାନ ଆସିଛନ୍ତି ଏବଂ ମାଆଙ୍କର ଦର୍ଶନ କରୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି। ଆଉ ଏହାରି ଭିତରେ ମଧ୍ୟ ଏଇ ଯେଉଁ ରସୁଲଗଡ଼ ପୂଜା ମଣ୍ଡପରେ ମଧ୍ୟ ପୋଲିସ ପକ୍ଷରୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାରଣ ଏଇ ରସୁଲଗଡ଼ ପୂଜା ମଣ୍ଡପରେ କିଛି ଦୁର୍ବୃତ୍ତମାନେ ରହୁଛନ୍ତି, ସେମାନେ ମଧ୍ୟ ପକେଟ ମାର କରୁଛନ୍ତି, ସେଥିପ୍ରତି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୁମାର ସାନୁଙ୍କ ସହ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଖବର ଲାଇଭ୍।